Hello, hello guys, welcome to our YouTube channel. ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଡେଲି ଭ୍ଲଗ୍ ଡେ 3। ତ ଆମର ଫାଷ୍ଟ ହେଉଛି ଆମେ ଯେମିତି ନିତ୍ୟକର୍ମ ସାରି, ତ ନିଜ ନିଜ କାମ ସାରି ବେଡ଼୍କୁ ସଜାସଜି କରିଦେଇଛି। ଯେହେତୁ ଠାକୁର ପୂଜା କରିବି, ତ ତା ପୂର୍ବରୁ ବେଡ଼୍ଟା ସଜାଡ଼ି ଦେଇଛି। ତାପରେ ଖୁଡ଼ି ତାଙ୍କର ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଠି ଟିଫିନ୍ ରେଡ଼ି କରିଦେଇଛନ୍ତି। ତାପରେ କେଟି ବି ରେଡ଼ି ହେଇଯାଇଛି ସ୍କୁଲ ଯିବା ପାଇଁ। ତାପରେ ଖୁଡ଼ି ଚାଲିଲେ ଗାଧେଇବାକୁ। ତାପରେ ପ୍ରିନ୍ସକୁ ବାହାର କରି ତାକୁ ଟିକେ ଛତୁଆ ଖୁଆଇ ଦେଇଥିଲି। ତାପରେ ଗଲି, ଠାକୁର ପୂଜା କରିଦେଲି। ଠାକୁର ପୂଜା ସାରି ତାପରେ ପ୍ରିନ୍ସକୁ ରେଡ଼ି କରିଦେଲି ସ୍କୁଲ ଯିବା ପାଇଁ। ତାର ଆଜି ପ୍ରୋଜେକ୍ଟ ସବମିଟ୍ କରିବାର ଥିଲା ସାଇନ୍ସ ଏକ୍ଜିବିସନ୍ ପାଇଁ। ତାପରେ ସିଏ ପଳେଇଲା ସ୍କୁଲ। ତାପରେ ମୁଁ ଚାଲିଲି। ଦିବ୍ୟା ସେପଟେ ରୋଷେଇବାସ ଷ୍ଟାର୍ଟ କରିଦେଲେଣି। ତାହେଲେ ଚାଲନ୍ତୁ ଦେଖିବା ଦିବ୍ୟା ଏବେ କ'ଣ କରୁଛନ୍ତି। ତାପରେ ସିଏ ଷ୍ଟାର୍ଟ କରିସାରିଲେଣି ତାଙ୍କ ରୋଷେଇ। ତ ରୋଷେଇରେ ସିଏ ଆରମ୍ଭ କରିଦେଇଛନ୍ତି କୋବି ଆଉ ଆଳୁ ଭଜା। ଆଉ କ'ଣ ସବୁ ହେବ, ଚାଲନ୍ତୁ ଦେଖିବା। ତାପରେ ମୋ ଝିଅକୁ ଉଠେଇ ନେଇକି ତାକୁ ବ୍ରସ୍ କରିକି ତାକୁ ଟିକେ ଛତୁଆ ଖୁଆଇ ଦେଇଛି। ସିଏ ଆସିକି ମୋ କାନରେ କହୁଛି, କ'ଣ କହୁଛି କି ମାମା ଟିକେ ଫୋନ୍ ଦେଖାଅ। ତ ମୁଁ ତାକୁ ଫୋନ୍ ନ ଦେଇ ଖୁଆଇ ଦେଇଥିଲି। ତାପରେ ଗଲି, ଦିବ୍ୟା ରୋଷେଇ କରୁଥିଲେ। ତାପରେ ମୁଁ ଯାଇକି ପଣସ ଟିକେ କାଟିଦେଲି, କାହିଁକି ନା ଆମର ଆଜି ପଣସ ତରକାରୀ ହେବ। ତାପରେ ପଣସ ଆଳୁ କଟାକଟି ହେଇଯାଇଥିଲା। ତାପରେ ପ୍ରିନ୍ସର ପ୍ରୋଜେକ୍ଟ ତାଙ୍କୁ ପଠାଇ ଦେଇଥିଲି ସ୍କୁଲକୁ। ତାପରେ ମୁଁ ଚାଲିଲି ମୋ ଡ୍ୟୁଟି। ତାପରେ ଦେଖନ୍ତୁ, ଦେଖିବା ଚାଲନ୍ତୁ ଦିବ୍ୟା ତାଙ୍କର ରୋଷେଇରେ କ'ଣ ସବୁ ଆଜି କରୁଛନ୍ତି। ଦିବ୍ୟା ଆଉ ଖୁଡ଼ି ମିଶିକି କ'ଣ କ'ଣ ସବୁ ଆଜି ରୋଷେଇ କରୁଛନ୍ତି, ରୋଷେଇର ଆଇଟମ୍, ତ ଚାଲନ୍ତୁ ଦେଖିବା। Let's go. ତ ରୋଷେଇରେ ଆଳୁ ଭଜା ହେବ। ତାପରେ ଶୁଖୁଆ ଏଠି ହେଉଛି। ୱାଓ, ଶୁଖୁଆ କହିଲା ବେଳକୁ ତ ସମସ୍ତଙ୍କ ପାଟିରେ ଲାଳ ଆସିଯାଉଥିବ। ନା ନା, ମୋ ପାଟିରେ ଆସୁନି, ମୁଁ ହେଉଛି ଭେଜିଟେରିଆନ୍। ତାପରେ ଦିବ୍ୟା ଏଠି ଶୁଖୁଆ ଭାଜି ସାରିକି ପଳେଇଗଲେ ବାହାର ପବନ ଟିକେ ବାସ୍ନା ଶୁଙ୍ଘିବାକୁ, କାରଣ ଶୁଖୁଆର ସ୍ମେଲ୍ ବହୁତ ବଢ଼ିଆ ଥିଲା ନା। ତାପରେ ଖୁଡ଼ି ଏଠି ତାଙ୍କର ପ୍ରିପାରେସନ୍ କରିଦେଇଛନ୍ତି ଆଳୁ ଆଉ ପିଆଜ ପକୋଡ଼ା। ତାପରେ ରେଡ଼ି ହେଇଯାଇଛି ମସଲା ମସଲି ପଣସ ଆଳୁ ତରକାରୀ ପାଇଁ। ତାପରେ ଏଇ ରେସିପିଟା ଖୁଡ଼ି ଯେଉଁ ପ୍ରସ୍ତୁତ କରିଛନ୍ତି, ତ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ନେକ୍ସଟ ଭିଡ଼ିଓରେ ମୁଁ ନିହାତି ସେୟାର କରିବି, ଆପଣମାନେ ଅପେକ୍ଷା କରନ୍ତୁ। ଦିବ୍ୟା ଏଠି କପଡ଼ା ପତ୍ର ସଫାସଫି କରିଦେଇଛନ୍ତି। ତାପରେ ବହୁତ ଜୋର ଭୋକ ହେଲାଣି, ମୁଁ ବି ପଳେଇ ଆସିଛି। ତ ଖାଇବା ପାଇଁ ଆମେ ବସି ପଡ଼ିଲୁ। ତାପରେ ଖାଇସାରି ମୁଁ ଟିକେ ରେଡ଼ି ହେଇଗଲି ବ୍ୟାଙ୍କ ଯିବା ପାଇଁ। ତ ବ୍ୟାଙ୍କ ମମିଙ୍କର କ'ଣ କାମ ଥିଲା, ତ ସେଇଟା କହିଲେ ଆସିବାକୁ। ତ ମୁଁ ରେଡ଼ି ହେଇକି ପଳେଇ ଯାଇଥିଲି ଆହାର କେନ୍ଦ୍ର। ଆହାର କେନ୍ଦ୍ର ପାଖରେ ତାଙ୍କୁ ୱେଟ୍ କଲି ସିଏ ଆସିବାକୁ। ତ ସେ ତାଙ୍କର କ'ଣ କାମ ଥିଲା, କାମ ସାରିକି ତାପରେ ସେ ଆସିଲେ। ତାପରେ ଆମେ ବାହାରି ଯାଇଥିଲୁ ବ୍ୟାଙ୍କ। ତ ବ୍ୟାଙ୍କ ଯାଇପାରିଲୁନି, କାରଣ ମମିଙ୍କର କ'ଣ କଲ୍ ଆସିଲା, ତାଙ୍କର ଅର୍ଜେଣ୍ଟ କ'ଣ କାମ ଥିଲା। ତାପରେ ମୁଁ ଘରକୁ ପଳେଇ ଆସିଥିଲି। ତାପରେ ଆସି କପଡ଼ା ପତ୍ର ପୁରାଟା ପଡ଼ିଥିଲା, ତ ତାକୁ ଟିକେ ସଜାସଜି କରିଦେଲି, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି, ତ ସନ୍ଧ୍ୟା ଦେବାର ଅଛି। ତ କପଡ଼ା ପତ୍ର ସଜାସଜି କରିଦେଇ ସନ୍ଧ୍ୟା ଦେବାକୁ ବାହାରିଗଲି। ସନ୍ଧ୍ୟା ଦେଇ ଆସି ତାପରେ ଡିନରରେ କ'ଣ ହେବ ସେଇଟା ବି ଦେଖିବାକୁ ପଡ଼ିବ। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମା।